ବାଲେଶ୍ୱର ସହରର ପାତ୍ରପଡ଼ା ହରିସଭା ମଠଠାରେ ସମାପନ ହେଲା ଶ୍ରୀ କାଳିନ୍ଦ୍ରୀ ଦାଶ ଶର୍ମା ହରିସଭା ଓ ଶ୍ରୀଜୀଉଙ୍କର ବାର୍ଷିକ ଉତ୍ସବ। ବାଲେଶ୍ୱର ସହରର ପାତ୍ରପଡ଼ାଠାରେ 1866 ମସିହାରେ ପ୍ରତିଷ୍ଠା ହୋଇଥିବା ହରିସଭା ମଠ ପରିସରରେ ଶ୍ରୀ କାଳିନ୍ଦୀ ଦାସ ଶର୍ମା ହରିସଭା ଓ ଶ୍ରୀଜୀଉଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ସମାପନ ହୋଇଯାଇଛି। 10 ଦିନ ଧରି ଚାଲିଥିବା ଏହି ଉତ୍ସବର ଶେଷ ସନ୍ଧ୍ୟାରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଓ ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀହରିଙ୍କର ଆଶୀର୍ବାଦ କାମନା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିଥିଲେ। ଶ୍ରୀମଦ୍ ଭଗବତ ଓ ହରିକଥା ଓଡ଼ିଆ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଧୁନିକତାର ପ୍ରଭାବ ଯେତେ ଅଧିକ ହେଲେ ବି ଆମ ପୁରାତନ ସଂସ୍କୃତି ଓ ପରମ୍ପରା ସର୍ବଦା ଜନମାନସରେ ଉଜ୍ଜୀବିତ ରହିବା ଆବଶ୍ୟକ। 159 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏହି ପରମ୍ପରାକୁ ଆଗାମୀ ପିଢ଼ି ମଧ୍ୟରେ ପ୍ରସାରୀ କରିବାକୁ ଅତିଥିମାନେ ପରାମର୍ଶ ଦେବା ସହିତ ଏ ଦିଗରେ ପାତ୍ରପଡ଼ା ଯୁବ ସମାଜଙ୍କ ଭୂମିକା ପ୍ରେରଣାଦାୟୀ ବୋଲି ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଶ୍ରୀହରିଙ୍କ ପାଖରେ ପ୍ରାର୍ଥନା କରିବି ଯେ କି ଜଗତର ମଙ୍ଗଳ ହେଉ ଏବଂ ବିଶେଷ କରି ଯେଉଁ ପରିସ୍ଥିତିରେ ସାରା ଭାରତବର୍ଷ ଏବେ ଅଛି, ତାକୁ ସମସ୍ତଙ୍କୁ ସେ ସାହସ ଦିଅନ୍ତୁ ଏବଂ ଆମ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏବଂ ଏହା ସହିତ ମୁଁ ଧନ୍ୟବାଦ ଦେବି ପାତ୍ରପଡ଼ା ସୁନଟ ପାତ୍ରପଡ଼ା ସ୍ଥିତ ହରିସଭାର ସମସ୍ତ କର୍ମକର୍ତ୍ତାଙ୍କୁ ଯେ 1866 ମସିହାରେ ଏହି ଅନୁଷ୍ଠାନ ଏବଂ ଦୀର୍ଘ ବର୍ଷ ଧରି ଗୋଟେ ଆଧ୍ୟାତ୍ମିକ ପରିବେଶ ସେମାନେ ସୃଷ୍ଟି କରିବାରେ ସଫଳ ହେଇଛନ୍ତି ଏବଂ ବିଶେଷ କରି ଏଇ ଅଞ୍ଚଳର ପିଲାମାନଙ୍କୁ ଏକଜୁଟ କରି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରୁ ନେବାର ଗୋଟେ ବହୁତ ବଡ଼ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ମୁଁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ଏହା ସହିତ ଏହାର ଯେଉଁ ଏଇ ଯେଉଁ ହରିସଭାର ମାହାତ୍ମ୍ୟ, ଆମେ ବିଭିନ୍ନ ସମୟରେ ଆପଣ ୱେଷ୍ଟର୍ଣ୍ଣାଇଜ୍ ହେବା ସମୟରେ ଏ ହରିସଭା ଆମକୁ ଆଧ୍ୟାତ୍ମିକ ଚିନ୍ତା ସହିତ ଯୁବକମାନଙ୍କୁ ଯୋଡ଼ିକି ରଖୁଛି, ଯାହା ଗୋଟେ ସୁନ୍ଦର ସମାଜ ଗଠନରେ ସହାୟକ ହେଉଛି। ଏବଂ ଆଶା କରିବି ଯେ ଆଗାମୀ ଦିନର ଏହି ପ୍ରକାର ପରମ୍ପରା ସାରା ବାଲେଶ୍ୱର ଚାଲୁ ଏବଂ ଆମେ ଯେତିକି ଆଗେଇବା, ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ଆମ ଭିତରେ ସେତିକି ରହୁ।
ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଆମର ପାତ୍ରପଡ଼ାର ଯେଉଁ ଆମର ଏ ହରିସଭା ହେଉଛି, ଇଏ ପାତ୍ରପଡ଼ାର ଯେଉଁ ହରିସଭାର ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ କାର୍ଯ୍ୟକର୍ତ୍ତାଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ଯେଉଁ ଇଏ ହେଉଛି ଆମର ଓଡ଼ିଆ ସଂସ୍କୃତିର ଗୋଟେ ପରମ୍ପରା। ଏ ପରମ୍ପରାକୁ ଏ କମିଟିର ସଦସ୍ୟମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ବଜାୟ ରଖିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ହରିସଭା ଆୟୋଜନ କମିଟିର ସଭାପତି ତଥା ଯୁବ ସମାଜସେବୀ ନଳିନୀ ରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ହରିସଭା ମଠର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗରେ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ବହୁ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଥିବା ଶ୍ରୀ ଦାସ ସୂଚନା ଦେଇଥିଲେ।
1866 ମସିହା ଆମ ହରିସଭା, ଯେତେବେଳେ ଆମ ଜନ୍ମ ନାହିଁ, ଆମ ପୂର୍ବପୁରୁଷମାନେ ଯେଉଁ ହରିସଭା କରି ଆସିଛନ୍ତି, 2025ର ଯୁବକମାନେ ସେ ହରିସଭାକୁ ଆଗେଇ ନେଉଛନ୍ତି ଏବଂ 2026ରେ କରିବେ, 27ରେ କରିବେ, ଯେତେ ପର୍ଯ୍ୟନ୍ତ ଆମ ଯୁବକମାନେ ଏକଜୁଟ ଥିବେ, ଏ ହରିସଭାକୁ ଆଗେଇବେ। ଏ ହରିସଭାର ମୁଁ ଜଣେ ସାଧାରଣ ମେମ୍ବର ହିସାବରେ ପିଲାମାନେ ଯେତେବେଳେ ଏଥର ଡାକିଲେ, ମୁଁ ତାଙ୍କୁ କହିଲି ଯେ ହରିସଭା ହେଉଛି ଆମ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ ଏବଂ ଆମ ଭିତରେ ହିନ୍ଦୁତ୍ୱ ରହିବା ଦରକାର। ଏ ହରିସଭାର ସେରକମ କିଛି ଉନ୍ନତି ହେଇନଥିଲା। ଏଇ ଯୁବକମାନଙ୍କର ଚେଷ୍ଟା ଏବଂ ଟୁକୁନାଇର କିଛି ଦାନରେ ଆମେ ଯେଉଁଠି ଠିଆ ହେଇଛେ, ଏଇଟା ଟୁକୁନାଇ କରିଥିଲେ ଏବଂ ଆଉ ଗୋଟେ 2 ଲକ୍ଷ ଟଙ୍କା ମଧ୍ୟ ଦିଆହେଇଛି। ଆମ ଯେଉଁ ସଦର ବିଧାୟକ ଆସିଥିଲେ, ଆମେ ତାଙ୍କୁ ନିବେଦନ କରୁଛୁ ଯେ ଆମର ସେ 2 ଲକ୍ଷ ଟଙ୍କାକୁ ଦିଆଯାଉ ଏବଂ ଏ ଛାତ ପାଇଁ ମଧ୍ୟ ପଇସା ଦିଆଯାଏ। ଏବଂ ସେ ମଧ୍ୟ କହିଛନ୍ତି, ସହମତ ଦେଇଛନ୍ତି, ମୋତେ ଆପ୍ଲିକେସନ୍ ଦିଅ, ମୁଁ ଦେବି। ତାଙ୍କୁ ମଧ୍ୟ ଧନ୍ୟବାଦ। ଟୁକୁନାଇ ଆଜି ଆମ ଏରିଆ ଦେଇଛନ୍ତି, ତାଙ୍କୁ ମଧ୍ୟ ମୋର ଧନ୍ୟବାଦ। ହରିସଭାର ଯେତେ କର୍ମକର୍ତ୍ତାମାନେ ଆଜି 10 ଦିନ ଧରିକି କେମିତି କେଉଁଠି କ'ଣ ଆସିବ, ସେ ଯେଉଁ ଖରାରେ ସେମାନେ ଘୁରିଛନ୍ତି, ତାଙ୍କୁ ମୋର ହୃଦୟ ସହିତ ଅନେକ ଅନେକ ଧନ୍ୟବାଦ। ସେ ଯୁବକ ପିଲା, ଯେଇ ଯୁବକମାନେ, ହରିସଭାରେ ଆମର କୌଣସି ରାଜନୀତି ନାହିଁ, ହରିସଭା ଆମକୁ ଡେଭଲପମେଣ୍ଟ ଦରକାର। ଆମେ ଟୁକୁନାଇ ପାଖରୁ ନେଇଛୁ, ମିଣ୍ଟୁକୁ ମଧ୍ୟ ଡିମାଣ୍ଡ କରୁଛୁ, ପ୍ରତାପ ନନା ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆମ ପିଲାମାନେ ଆମକୁ ଡେଭଲପ୍ ଦରକାର। ଇଏ ଶ୍ରୀହୀନ ହେଇକି ପଡ଼ିଥିଲା। ପ୍ରଥମେ ଏହାର ରୂପ ଦେଇଛନ୍ତି ସ୍ୱରୂପ ଭାଇ। କିଛି ଲୋକ ଯେଟା କରିଛନ୍ତି, ଯେଉଁଠି ଆମ ଗାଁ ଲୋକମାନେ ଦାନ କିଛି ଦେଇଛନ୍ତି ଏବଂ ଯୁବକ ଭାଇମାନେ ଗୋଟେ ନୂଆ ଘର କରିବେ ବୋଲି ମୋର ପ୍ରତିଶତ। ସେ ଘର ଆମେ କମ୍ପ୍ଲିଟ୍ କରିବୁ ଆମ ନିଜ ପଇସାରେ।
କୌଣସି ଦାନ ନାହିଁ। ଯେଉଁଟା ବଡ଼ ପଇସା ଆସିବ, ସେଇଟା ଆମର ହରିସଭାରେ ନାଗିବ। ଯେ ଆମେ ଜାଣିଲେ ଯେ ଏଇ ବ୍ୟକ୍ତି ଯିଏ ଦେବେ ଆମକୁ, ଆମେ ତା ନାଁଟା କହିବା, ଯେମିତି ଆଜି ସ୍ୱରୂପ ଭାଇଙ୍କ ନାଁ କହିବୁ। ଯାଉ, ଅନେକ ଅନେକ ଧନ୍ୟବାଦ ଯେ 1866ରୁ ଆଜି ପର୍ଯ୍ୟନ୍ତ ହରିସଭା ଆସିଛି, ଆଜି ଆମ ଗହଣକୁ ଆସିଛି, ଆମ ଯୁବକମାନଙ୍କ ପାଇଁ ଆସିଛି ଏବଂ ଏ ଯୁବକ ଭାଇ ନିଶ୍ଚୟ କାମ କରିବେ ବୋଲି ମୋ ଆଶା। ଏବଂ ଏ ଘର ମଧ୍ୟ କମ୍ପ୍ଲିଟ୍ ହେବ, ଯେ ଘର ଛାତ ପଡ଼ିଛି।
ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୂଜକ କପିଳା ଷଡ଼ଙ୍ଗୀ ଶ୍ରୀଜୀଉଙ୍କର ନିତ୍ୟ ସେବା ସମ୍ପାଦନ କରିଥିବା ବେଳେ ପ୍ରଣବ କୁମାର ପଣ୍ଡା ଶ୍ରୀମଦ୍ ଭଗବତ ପାଠ କରିଥିଲେ। ମଠ ଅଧିକାରୀ ସୁରେନ୍ଦ୍ର ମାଝୀ ଶ୍ରୀଜୀଉଙ୍କର ସେବା ସମ୍ପାଦନରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ସଙ୍ଗୀତ ସନ୍ଧ୍ୟା ଓ ନୃତ୍ୟ ପ୍ରତିଯୋଗିତା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଉତ୍ସବରେ ଦଧିହାଣ୍ଡି ଗ୍ରାମ ପରିକ୍ରମା କରିବା ପରେ ସାମୂହିକ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ପାତ୍ରପଡ଼ା ଅଞ୍ଚଳର ଶତାଧିକ ବାସିନ୍ଦା ପ୍ରସାଦ ସେବନରେ ଯୋଗ ଦେଇଥିଲେ। ଭବେନ୍ଦ୍ର ତରେଇ, ସୁଦର୍ଶନ ମାଝୀ, କିରଣ କୁମାର ମାଝୀ, ରମେଶ ମାଝୀ, ସୁଭାଷ ମାଝୀ, ଦୀପକ ମାଝୀ, ଦୀପକ ବେହେରା, ଗୋବିନ୍ଦ ଚନ୍ଦ୍ର ଦାସ, ଦେବାଶିଷ ମାଝୀ, ଗଦାଧର ଦାସ, ଅମର କୁମାର ଜେନା, ଅଂଶଗୋପାଳ ବାରିକ, ମନୋରଞ୍ଜନ ମାଝୀ, ଯଦୁନାଥ ମଙ୍ଗଳ, ନିରଞ୍ଜନ ମାଝୀ, ପ୍ରଭାତ କୁମାର ମାଝୀ, ପ୍ରକାଶ ମାଝୀ, ମାନସ ମାଝୀ, ଦୟାନିଧି ମାଝୀ, ଦୀପକ କୁମାର ମାଝୀ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।